ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଲଗାତାର ଦର ବୃଦ୍ଧି ଏବଂ ଲମ୍ବା ଅପେକ୍ଷା ପରେ ଆଜି ବିମାନ ଇନ୍ଧନ ଦାମରେ ହ୍ରାସ ରେକର୍ଡ ହୋଇଛି। 2.2% କମିଛି ବିମାନ ଇନ୍ଧନର ମୂଲ୍ୟ। ଅନ୍ତର୍ଜାତୀୟ ମାର୍କେଟ ତୈଳ ଦର କମିବା ପରେ ଏବେ ହ୍ରାସ ଦେଖିବାକୁ ମିଳିଛି, ଯାହାକି ଶସ୍ତା ଏବେ ହୋଇବ ଫ୍ଲାଇଟ୍ ଭଡ଼ା।
ନମ୍ବର 2,
ଖୁବ୍ ଶୀଘ୍ର ପ୍ରକାଶ ପାଇବ +2 ରେଜଲ୍ଟ। +2 ପରୀକ୍ଷା ଦେବା ପରେ କଲେଜର ଆଡ଼ମିସନ୍ ପାଇଁ ଚଳିତ ଥର UGC ଦ୍ୱାରା କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଜାରି କରାଯାଇଛି। କୌଣସି ସେଣ୍ଟ୍ରାଲ ୟୁନିଭର୍ସିଟି ସମେତ ଷ୍ଟେଟ୍ ୟୁନିଭର୍ସିଟିରେ CUET test ଜାରି ଜରିଆରେ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏହା ଅଧୀନରେ 90ଟି ବିଶ୍ୱବିଦ୍ୟାଳୟ ରହିଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଉପରୋକ୍ତ ଟେଷ୍ଟଟି ପାସ୍ କରିବା ପରେ ଆଡ଼ମିସନ୍ କରିପାରିବେ। ତେବେ ଅପରପକ୍ଷରେ ଜାତୀୟ ଗଣମାଧ୍ୟମର ପ୍ରକାଶ ରିପୋର୍ଟ ଅନୁସାରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ +2 ରେଜଲ୍ଟ ବୋଲି ଏବେ ଜଣାପଡ଼ିଛି, ଯାହାକି ଏହି ମାସର ଶେଷ ସୁଦ୍ଧା ସମସ୍ତଙ୍କୁ କିମ୍ବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଭେଟିଦେବ CBSE +2 result.
Number 3,
ଚୂଡ଼ା ମୁଢ଼ି ଉପରେ GST ପ୍ରସଙ୍ଗ ହଟାଇବାକୁ ଦାବି କଲା କଂଗ୍ରେସ। ବିଧାନସଭାରେ ଶୂନ୍ୟକାଳରେ ଉଠିଲା ଚୂଡ଼ା ମୁଢ଼ି ଉପରେ GST ଲାଗିବା ପ୍ରସଙ୍ଗ। ସକାଳ ହେଉ ସଞ୍ଜ, ଚୂଡ଼ା ଉପରେ କିମ୍ବା ମୁଢ଼ି ଉପରେ ରାଜ୍ୟବାସୀ ନିର୍ଭର କରନ୍ତି। ତେଣୁ ଏହାକୁ ଗୁରୁତ୍ୱର ସହ ନେଇ ତୁରନ୍ତ GST ହଟାଇବାକୁ ଦାବି କଲା କଂଗ୍ରେସ। ନେଇ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଏହା ଗରିବଙ୍କ ପେଟରେ ଲାତ। ଏହା ଉପରେ କମିଟି ହେଉ କି GSTଙ୍କ କମିଶନ ଏବଂ ପ୍ରଧାନମନ୍ତ୍ରୀଙ୍କୁ କମିଟି ଭେଟୁ।
ନମ୍ବର 4,
କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ବଢ଼ିବାକୁ ଯାଉଛି କ୍ରିକେଟ ଫ୍ୟାନମାନଙ୍କ ମଜା, କାହିଁକି ନା ଏଣିକି କେବଳ 2 ମାସ ନୁହେଁ ବରଂ 2.5 ମାସ ଧରି ଖେଳାଯିବ ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ IPL। ଏଥିପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ମଧ୍ୟ ନିଜ ଭବିଷ୍ୟତର ଦୁଇଟି ଟୁର୍ ପ୍ରୋଗ୍ରାମରେ 2.5 ମାସ ଖାଲି ସମୟ ରଖିବାକୁ ଜଣାପଡ଼ିଛି, ଯାହାକି ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 5,
30 ଟଙ୍କା ଶସ୍ତା ହେଲା ଖାଇବା ତେଲ ଦାମ। ଭାରତର ଅନ୍ୟତମ ପ୍ରମୁଖ ଖାଇବା ତେଲ ପ୍ରସ୍ତୁତକାରୀ କମ୍ପାନୀ ଫର୍ଚୁନ୍ ବ୍ରାଣ୍ଡ ତାର ଦାମ ହ୍ରାସ କରିଛି। ବୈଶ୍ୱିକ ସ୍ତରରେ ଦାମ ହ୍ରାସ କରିବା ପାଇଁ ଯୋଜନା କରିଥିବା ଖାଇବା ତେଲ ଦର 30 ଟଙ୍କା ପର୍ଯ୍ୟନ୍ତ କମାଇଛି ଆମଦାନୀ ୱିଲମାର୍କ। ତେବେ ସରକାରଙ୍କ ଆଦେଶ ପରେ ଆମଦାନୀ ଗ୍ରୁପର କମ୍ପାନୀ ଆଦାନୀ ୱିଲମାର୍କ ଫର୍ଚୁନ୍ ତେଲ ଦାମ ହ୍ରାସ କରିବାକୁ ଘୋଷଣା କରିଛି ଏବଂ ସୋୟାବିନ୍ ତେଲରେ ମଧ୍ୟ ସବୁଠାରୁ ଅଧିକ ଦାମ ହ୍ରାସ ପାଇଛି। ଏହା ପୂର୍ବରୁ ଧାରା ବ୍ରାଣ୍ଡର ଖାଇବା ତେଲ ବିକ୍ରି କରୁଥିବା କମ୍ପାନୀ ମଦର ଡେୟାରୀ ମଧ୍ୟ ସୋୟାବିନ୍ ଏବଂ ରାଇସ୍ ବ୍ରାଣ୍ଡ ଦାମରେ ମଧ୍ୟ ଲିଟର ପିଛା 14 ଟଙ୍କା କମାଇଥିଲା, ଯାହାକି ସୂଚନାଯୋଗ୍ୟ ଯେ ନିକଟରେ ABL oil association ତୁରନ୍ତ ଦାମ ଘଟାଇବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଏହି ଆଦେଶରେ ଅଗ୍ରାଧିକାର ଭିତ୍ତିରେ ତୁରନ୍ତ ଖାଇବା ତେଲ ଦାମ 15 ଟଙ୍କା ହ୍ରାସ କରିବାକୁ କୁହାଯାଇଥିଲା।
ନମ୍ବର 6,
ଆଜି ନବୀନ ସରକାର କଲେ ବଡ଼ ଘୋଷଣା। ମାତ୍ର 72 ଘଣ୍ଟା ଭିତରେ ଆବେଦନକାରୀଙ୍କୁ ମିଳିବ ବିବାହ ପଞ୍ଜୀକରଣ ପ୍ରମାଣପତ୍ର। ଅନଲାଇନ୍ ବିବାହ ପଞ୍ଜୀକରଣ ସୁବିଧା ବ୍ୟବସ୍ଥା ସହିତ ଏକ ନୂତନ ନିୟମ ଜାରି କରିଛନ୍ତି ଓଡ଼ିଶା ସରକାର। ହିନ୍ଦୁମାନଙ୍କ ପାଇଁ ଏକ ତତ୍କାଳ କିମ୍ବା ତୁରନ୍ତ ବିବାହ ପ୍ରମାଣପତ୍ର ଯୋଜନା ଆରମ୍ଭ କରିଛନ୍ତି, ଯାହାକି ରାଜ୍ୟ ସରକାର ଏ ସମ୍ପର୍କରେ ଓଡ଼ିଶା ହିନ୍ଦୁ ବିବାହ ପଞ୍ଜୀକରଣ ନିୟମ 2022 ଶୀର୍ଷକ ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ଏ ନିୟମ ଶୀଘ୍ର କାର୍ଯ୍ୟକାରୀ ହେବ। ଏହା ଓଡ଼ିଶା ହିନ୍ଦୁ ବିବାହ ପଞ୍ଜୀକରଣ ନିୟମ 1960ର ସୁପର ସେକ୍ସନରେ ହେବ ବୋଲି ଆଜି ବିଜ୍ଞପ୍ତିରେ ଜାରି କରାଯାଇଛି।
ନମ୍ବର 7,
ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ନେଇ ଆସିଲା ବଡ଼ ଖବର। ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ କରାଯାଇଛି। ତେବେ ଗତକାଲି ଦିନ 11ଟାରେ ପୂଜାର୍ଚ୍ଚନା ପରେ 7 ନମ୍ବର ସୁଇଚ୍ ଗେଟ୍ରେ ପ୍ରଥମ ଗେଟ୍ ଖୋଲାଯାଇଥିଲା।
ଏହି ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ଜଳଭଣ୍ଡାରରୁ ନଦୀ ମଧ୍ୟକୁ ଛଡ଼ାଯାଇଥିଲା, ଯାହାକି ବର୍ତ୍ତମାନ ଗୋଟେ ଗେଟ୍ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହେଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆଉ 4ଟି ଗେଟ୍ ଖୋଲାଯାଇଥିଲା, ଯାହାକି ଏନେଇ ଜଳଭଣ୍ଡାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 613.15 ଫୁଟ ରହିଛି। ତଳିଆ ଅଞ୍ଚଳର ସମସ୍ତଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ନମ୍ବର 8।
18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବା ପରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ, ଯାହାକି ଗୋଆରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ ଏହା ସମସ୍ତଙ୍କ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ।
ନମ୍ବର 9।
ସମସ୍ତ ପେନ୍ସନଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଏବେ ପେନ୍ସନଧାରୀଙ୍କୁ ନିଜ ଜମା ରାଶି ପାଇବାକୁ ଅପେକ୍ଷା କରିବାକୁ ପଡ଼ିବନି। ଆଗାମୀ ଦିନରେ କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ ବା ପେନ୍ସନଧାରୀ ଗୋଟେ ଦିନରେ ହିଁ ଏକାଠି ପେନ୍ସନ୍ ପାଇବେ। ଏଥିପାଇଁ କେନ୍ଦ୍ର ସରକାର ଏନେଇ କେନ୍ଦ୍ରୀୟ ବ୍ୟବସ୍ଥା ବା ସେଣ୍ଟ୍ରାଲ ସିଷ୍ଟମ ଆରମ୍ଭ କରିବେ। ସିବିଡିଟି ବୈଠକରେ ନିଆଯିବ ଏକ ଚୂଡ଼ାନ୍ତ ନିଷ୍ପତ୍ତି। ଯଦି ଏହା ଲାଗୁ ହୋଇଥିବେ, ଦେଶର 73 ଲକ୍ଷ ପେନ୍ସନଧାରୀଙ୍କୁ ଲାଭ ମିଳିପାରିବ।
ନମ୍ବର 10।
ଦେଶର 20 କୋଟି ଘର ଉପରେ ଉଡ଼ିବ ଜାତୀୟ ପତାକା। ଦେଶର 20 କୋଟି ଘର ଉପରେ ଉଡ଼ିବ ଜାତୀୟ ପତାକା। 75ତମ ସ୍ୱାଧୀନତା ଦିବସ ଅବସରରେ ଏଭଳି ଯୋଜନା କରିଛନ୍ତି କେନ୍ଦ୍ର ସରକାର। ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅଧୀନରେ ଆସନ୍ତା ଅଗଷ୍ଟ 13 ତାରିଖରୁ 15 ତାରିଖ ଦିନ 20 କୋଟି ଘର ତିରଙ୍ଗା ପତାକା ଉଡ଼ିବାକୁ ଟାର୍ଗେଟ୍ ନିଆଯାଇଛି। ତେବେ ଏନେଇ ଗୃହମନ୍ତ୍ରୀ ଅମିତ ଶାହା ରବିବାର ଏବଂ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ବାବଦରେ ଆଲୋଚନା କରିଛନ୍ତି।
ନମ୍ବର 11।
ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଯଦି ଆପଣ କୌଣସି ସରକାରୀ ସ୍କିମ୍ରେ ଅଧିକ ସମୟ ପାଇଁ ନିବେଶ କରିବାକୁ ଯୋଜନା କରୁଛନ୍ତି ଏବଂ ଭଲ ରିଟର୍ଣ୍ଣ ମଧ୍ୟ ପାଇବାକୁ ଚେଷ୍ଟା କରୁଛନ୍ତି, ତେବେ ପୋଷ୍ଟ ଅଫିସର କିଷାନ ବିକାଶ ପତ୍ର ଆପଣଙ୍କ ପାଇଁ ଭଲ ଅପସନ୍ ହୋଇପାରେ। ଏ ସ୍କିମ୍ରେ ବର୍ତ୍ତମାନ 124 ମାସରେ ଆପଣଙ୍କ ଟଙ୍କା ଡବଲ କରିବା ଗ୍ୟାରେଣ୍ଟି ଦେଉଛି, ଯାହାକି ଦେଶର 1.5 ଲକ୍ଷରୁ ଅଧିକ ପୋଷ୍ଟ ଅଫିସରେ କିଷାନ ବିକାଶ ପତ୍ରର ସୁବିଧାର ଲାଭ ଉଠାଇ ପାରିବେ। ଏବଂ ଏଥିରେ ଖାସ୍ କଥା ହେଉଛି ଯେ ଏ ସ୍କିମ୍ରେ ନିବେଶକଙ୍କୁ ଚକ୍ରବୃଦ୍ଧି ବୃଦ୍ଧି ମିଳିଥାଏ। ଆପଣ ଏ ସ୍କିମ୍ରେ ମାତ୍ର 1000 ଟଙ୍କାରୁ ମଧ୍ୟ ନିବେଶ କରିପାରିବେ। ଏଥିରେ ଅଧିକ ରାଶି ଦେବାର କୌଣସି ସୀମା ନାହିଁ। ଆପଣ ସର୍ବାଧିକ ଟଙ୍କାରେ ମଧ୍ୟ ନିବେଶ କରିପାରିବେ।
ନମ୍ବର 12।
ସମସ୍ତ ଋଣଗ୍ରହୀତାଙ୍କ ପାଇଁ ଆସିଲା ବଡ଼ ଖବର। ମହାମାରୀ ଯୋଗୁଁ ହଜାର ହଜାର ଲୋକ ନିଜ ବୃତ୍ତି ହରାଇ ଦେଇଛନ୍ତି। ଏହି ସମୟରେ ଛୋଟ ବ୍ୟବସାୟୀମାନଙ୍କ କଥା କହିଲେ ନ ସରେ। ତେବେ ସେମାନଙ୍କ ପାଇଁ ଏକ ଜୀବିକା ନିର୍ବାହ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ତେଣୁ ଏମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଏକ ବଡ଼ ଯୋଜନା, ଯାହାକି ସେହି ଯୋଜନାର ନାମ ହେଉଛି ପିଏମ୍ ସ୍ୱନିଧି ଯୋଜନା। ଏହି ମାଧ୍ୟମରେ କୌଣସି ବ୍ୟବସାୟୀ ଆରମ୍ଭ କରିବା ପାଇଁ ନିଜ ବିନା କୌଣସି ବନ୍ଧକରେ ଋଣ ପାଇପାରିବେ। ବିଶେଷ କରି ମହାମାରୀରେ କ୍ଷତିଗ୍ରସ୍ତ ହୋଇଥିବା ଭେଣ୍ଡରମାନଙ୍କ ପାଇଁ ଏହି ଯୋଜନା ଆଣିଛନ୍ତି ମୋଦି ସରକାର, ଯାହାକି ସମସ୍ତ ବ୍ୟବସାୟୀଙ୍କୁ 10,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ।
ନମ୍ବର 13।
ଆଜି ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 816 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 477 ଜଣ ଏବଂ 339 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ଏବଂ ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 118 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,99,928କୁ ବୃଦ୍ଧି ପାଇଛି।
ନମ୍ବର 14।
ପ୍ରତି ମାସରେ ଏମାନଙ୍କୁ ମିଳିବ 5000 ଟଙ୍କାର ସହାୟତା। ଦେଶର ସମସ୍ତ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଯୋଜନା ଚାଲିଛି, ଯାହାକି ସରକାରଙ୍କ ଏପରି ଏକ ଖାସ୍ ଯୋଜନା ରହିଛି ଯେଉଁଥିରେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖାଏଁ ମିଳିବ, କିନ୍ତୁ ବିବାହିତ ହୋଇଥିଲେ ଆପଣଙ୍କୁ ଏହାର ଦ୍ୱିଗୁଣା ଅର୍ଥାତ୍ 10,000 ଟଙ୍କା ମିଳିବ। ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତେବେ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଏ।
ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରଙ୍କର ଏହି ଯୋଜନାରେ ଲାଭ ଉଠାଇପାରିବେ।
ନମ୍ବର 15।
ଆଜି ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଉପରମୁହାଁ ମହାମାରୀ ଗ୍ରାଫ। ଦେଶରେ ପୁଣି ବଢ଼ିଲା ସଂକ୍ରମଣ। ଏବେ ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ମୃତ୍ୟୁ ସଂଖ୍ୟା ବି ବ୍ରେକ୍ ଲାଗୁନି। ତେବେ 4 ଲକ୍ଷ ଟ୍ରେନ୍ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଏବଂ ପରେ 10,000 ତଳକୁ ଖସିବା ପରେ ପୁଣି ବଢ଼ିଛି। ଏହାରି ମଧ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି 16,935 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି।
ନମ୍ବର 16।
ଏହିମାନଙ୍କୁ ଶୀଘ୍ର ମିଳିବ 1500 ଟଙ୍କା। ବର୍ତ୍ତମାନ ରବି ସିଜନ ସମାପ୍ତ ହୋଇଥିବା ବେଳେ କୃଷକମାନେ ଖରିଫ ଫସଲ ପ୍ରସ୍ତୁତି ଲାଗି ପଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିଷାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଧାନ ଚାଷ ରୋପଣ କରିବା ପରିବର୍ତ୍ତେ ବୀଜ ରୋପଣ କରିବା ନେଇ ସରକାର ପ୍ରୋତ୍ସାହନ କରିଛନ୍ତି, ଯାହାକି ସିଧାସଳଖ ଧାନ ବୀଜ ରୋପଣ କରୁଥିବା କୃଷକଙ୍କୁ ଆର୍ଥିକ ରୂପରେ ସହାୟତା ଦିଆଯିବା ନେଇ ସେ ପଦକ୍ଷେପ ନେଇଛନ୍ତି। ତେବେ ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳର ଆବଶ୍ୟକତା ରହିଥାଏ। ଅପର୍ଯ୍ୟାପ୍ତ ମୌସୁମୀ ବର୍ଷା ଏବଂ ଜଳସ୍ତର ହ୍ରାସକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ସିଜନ ଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ମିଳିବ।